ଜବାବ ରଖିଲେ ପ୍ରମିଳା। ବିଜେପିକୁ କଲେ ସିଧା ଟାର୍ଗେଟ। କହିଲେ, ନୂଆପଡ଼ାରେ ହେବ ବିଜେଡିର ବିଜୟ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ 40ରୁ 50 ହଜାର ଭୋଟରେ ଜିତିବ ବିଜେଡି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ସେ ନିଶ୍ଚିତ ଜିତିବ। ନୂଆପଡ଼ାରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଉପରେ ସିମ୍ପାଥି ଭୋଟ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିଲେ କାଲି ତାରିଖ ଘୋଷଣା ହେବ, ସେତେବେଳେ ସେ ନୂଆପଡ଼ା ଗଲେ। ତାଙ୍କର ନୂଆପଡ଼ାବାସୀଙ୍କ ପାଇଁ ଆନ୍ତରିକତା ନାହିଁ। କାଲି ମୁଖ୍ୟମନ୍ତ୍ରୀ କହିଲେ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବେ। ତାଙ୍କ ଶୁଦ୍ଧିକ୍ରିୟାରେ ଏକଥା କାହିଁକି କହିଲେ ନାହିଁ? ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, କିଛି ହୋଇପାରିବ ନାହିଁ। ହେଲେ ନୂଆପଡ଼ାବାସୀ ଜାଣିଛନ୍ତି ବିଜେଡି କ'ଣ ଓ ଅନ୍ୟ ଦଳ କ'ଣ।